ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀ କହୁଛନ୍ତି, ଏଥର ତୁ ଖୁସି ତ ମୁଁ ଜାନକୀ ଆଖିରେ ଲୁହ ଦେଇକି? ତୁ ତ ଏଇଆ ଚାହୁଁଥିଲୁ ନା? ତ ଚିକି କହିଛନ୍ତି, ମୁଁ ତ କେବଳ ଏଇଆ ଚାହୁଁଛି କି ଆଣ୍ଟି ଆପଣ ଆଉ କାନ୍ଦନ୍ତୁନି, ଆପଣଙ୍କ ଲୁହ ପୋଛି ଦିଅନ୍ତୁ। ଛୋଟବେଳେ ମୁଁ ଜାଣିନି, ମୋ ମନରେ ଏଇ ଗୀତଟି ରହିଯାଇଛି। ମୁଁ ତ କେବେ ମୋ ମାଆଙ୍କୁ ଦେଖିନି, ହେଲେ ମୋତେ ଯେତେବେଳେ କାନ୍ଦ ମାଡ଼େ ମୁଁ ନିଜେ ନିଜେ ଲୋରି ଗାଇକି ଶୋଇପଡ଼େ। ଆଜି ମୁଁ ଆପଣଙ୍କୁ ଏ ଲୋରି ଶୁଣେଇକି ଆପଣଙ୍କ କାନ୍ଦ ନିଶ୍ଚିନ୍ତ ବନ୍ଦ ହେଇଯିବ। ଆଣ୍ଟି ପ୍ଲିଜ୍ ଆପଣ କାନ୍ଦନ୍ତୁନି। ତ କହିକି ଚିକି ଯେମିତି ଲୋରି ଗାଇଛନ୍ତି, ସେ ଲୋରି ଶୁଣିକି ପୁରା ଜାନକୀଙ୍କର ଆଖିରୁ ଲୁହ ଶୁଖିଯାଇଛି। ତ ଏହାପରେ କାମିନୀ ପୁରା ଦେଖିକି ଆଶ୍ଚର୍ଯ୍ୟ। କାମିନୀ କହୁଛନ୍ତି, ଦେଖିଲ ତ, ଏ ଲୋରି ମୋ ଜାନକୀ ଗାଉଥିଲା। ତ ଧନଞ୍ଜୟ କହୁଛନ୍ତି, ହଁ କାମିନୀ, ଇଏ ଆମ ଜାନକୀ ଲୋରି ଗାଏ ନା? ହଁ ହଁ କହିକି ଏତେ ଖୁସି ଅଛନ୍ତି। ତାପରେ ସେ ଯେମିତି ଲୁହ ପୋଛିଛନ୍ତି, କହିଛନ୍ତି, ଇଏ କ'ଣ? ଚିକିର ଲୋରି ଜାନକୀଙ୍କର ଆଖିରୁ ଲୁହ ପୋଛି ହେଇଗଲା, ଇଏ କ'ଣ? ଇଏ କେମିତି ସମ୍ଭବ? ତ ଏହାପରେ ରାମ କହୁଛନ୍ତି, ଇଏ କେମିତି, ଚିକି କେମିତି ଜାଣିଲେ? ଏ ଲୋରି ତ ଜାନକୀ ଆଣ୍ଟି ଗାଉଥିଲେ, ଇଏ କେମିତି ଅସମ୍ଭବ? ତ ଏହାପରେ ସମସ୍ତେ ଘର ଲୋକ ଯେମିତି ଆଶ୍ଚର୍ଯ୍ୟ ହେଇପଡ଼ୁଛନ୍ତି। ତାପରେ ଚିକି ଲୋରି ଗାଉଛନ୍ତି। ଚିକି ଲୋରି ସରିବା ପରେ ଯେମିତି ଦେଖିଛନ୍ତି ଜାନକୀଙ୍କର ଆଖିରୁ ଲୁହ ପୋଛି ହେଇଯାଇଛି, ତ ସିଏ କ'ଣ କରିଛନ୍ତି, ତାଙ୍କ ପାଖରେ ଗୋଟେ ଦୀପ ଜଳେଇଛନ୍ତି। ତ ଦୀପ ଜଳେଇଛନ୍ତି, ତାପରେ ସମସ୍ତେ ବ୍ୟସ୍ତ ହେବେ କହୁଛନ୍ତି, କାମିନୀ କହୁଛନ୍ତି, ଇଏ କେମିତି ସମ୍ଭବ ହେଲା? ଏଇଟା ମୋତେ ଜାଣିବାକୁ ହେବ, ଇଏ ଲୋରି ସିଏ କେମିତି ଜାଣିଲା? ତ ଏହାପରେ ସମସ୍ତେ ପଳେଇଛନ୍ତି। ଯେମିତି ଚିକି କ'ଣ କରିଛନ୍ତି, ତାଙ୍କ ତଳ ପାଣି ସବୁ ଘରେ ପୋଛିବାକୁ ଲାଗିଛନ୍ତି। ଏହାପରେ ଚିକି ଯେମିତି ପୋଛୁଛନ୍ତି ଆଣିକି ପୋଛାରେ, ତ ଠିକ୍ ସେତେବେଳେ ରାମ ଆସିକି ତାଙ୍କ ହାତ ଧରିଛନ୍ତି ଆଉ ଛିଡ଼ା କରି କହିଛନ୍ତି, ଚିକି, ତମେ କରନା ଏସବୁ। ଚିକି, ତମର ଆଜି କ'ଣ ହେଲା? ତ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍ ସବୁଦିନ ପାଇଁ ମୋ ପରିଚୟ ହଜିଗଲା। ତ ରାମ କହୁଛନ୍ତି, ମୁଁ ପ୍ରମିସ୍ କରୁଛି ତମକୁ ତମ ବାପା ମାଆଙ୍କ ସହିତ ଭେଟ କରେଇବା ଦାୟିତ୍ୱ ମୋର। କାରଣ ତମେ ଦେଖିଲ ନା, ତମ ଲୋରି ଶୁଣିକି ଜାନକୀ ଆଣ୍ଟିଙ୍କର ଲୁହ ପୋଛି ହେଇଗଲା। କାରଣ ତମେ ବହୁତ ଭଲ, ତମ ହୃଦୟ ପୁରା ସଫା, ଆଉ ତମେ ନିଶ୍ଚିନ୍ତ ତମ ବାପା ମାଆଙ୍କ ମାମାଙ୍କ ପାଖରେ ପହଞ୍ଚିବ, ତମ ପରିଚୟ ପାଇବ, ତମ ଫ୍ୟାମିଲି ସହିତ ମିଶିବ। ତମେ ଜମାରୁ ଚିନ୍ତା କରନି, ଏଇଟା ମୋର ପ୍ରମିସ୍। ଯେମିତି କହିଛନ୍ତି, ଚିକି ରାମକୁ ଦେଖିବାକୁ ଲାଗିଛନ୍ତି, ରାମ ଚିକିଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।